Guys, welcome back to my new vlog. ଆଜି ହେଉଛି ସରସ୍ୱତୀ ପୂଜା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଲି, ଫାଇନାଲ୍ ଲୁକ୍ ବି ଦେଖେଇବି। କାଲି ଆମେମାନେ ସବୁ ପ୍ରିପାରେସନ୍ କରିଥିଲୁ। ଆଉ ଦେଖନ୍ତୁ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍ ସରସ୍ୱତୀ ମାତାଙ୍କର। ଆମେ ମାନେ ଏଇଭଳି ଡେକୋରେସନ୍ କରିଥିଲୁ। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଆପଣମାନଙ୍କୁ ଲାଗୁଛି। ଇଏ ଦେଖନ୍ତୁ, ସବୁ ଡେକୋରେସନ୍। ମୁଁ କହିଥିଲି ବେଲୁନ୍ ସବୁ ଆସିବ, ସବୁ ଡେକୋରେସନ୍ ହେବ। ଦେଖନ୍ତୁ, ବେଲୁନ୍ ସବୁ ଆମେ ଫୁଲେଇକିରି କେମିତି ସବୁ ଡେକୋରେସନ୍ ଉପରେ ସବୁ କରିଛୁ। କିଛିଟା ବେଲୁନ୍ ଦେଖନ୍ତୁ, ଗୋଟା ଗୋଟା କରି ତିନିଟା ଲେଖା ଲଗେଇଥିଲୁ, ଗୋଟା ଗୋଟା କରି ଫାଟି ଯାଇଛି। ବହୁତ ମାତ୍ରାରେ ଫୁଲେଇ ଦେଇଥିଲେ, ଯେଉଁଟାକି ଫାଟି ଯାଇଛି ଦେଖନ୍ତୁ। ଆଉ ସବୁଠୁ ବଢ଼ିଆ ହେଇଛନ୍ତି ମାଆଙ୍କର ମୂର୍ତ୍ତି, ସରସ୍ୱତୀ ମାତାଙ୍କର ମୂର୍ତ୍ତି। ଦେଖନ୍ତୁ, ୱାଓ! ଦେଖନ୍ତୁ କେମିତି ଜହ୍ନ ଉପରେ ବସିଛନ୍ତି ମା ସରସ୍ୱତୀ। ଆଉ ଫୁଲରେ କାଲି ଆପଣମାନଙ୍କୁ ଦେଖେଇଥିଲି, ଯେଉଁଟାକି ଦେଖନ୍ତୁ କେମିତି ଫୁଲରେ ସଜା ହେଇଥିଲା। ଆଜି ସେଇଟା ଦେଖନ୍ତୁ କେମିତି ଲୁକ୍ ଆସୁଛି ମାତାଙ୍କର। ଓ ମାଇ ଗଡ୍! ଏଭଳି ଲାଇଟ୍ ଲଗାହେଇଛି ଦୁଇଟା, ଏପଟରେ ଗୋଟେ, ସେପଟରେ ଗୋଟେ ଲାଇଟ୍। ଦେଖନ୍ତୁ ସାଙ୍ଗମାନେ, ଆଉ ଏବେ ପୂଜା ସମୟ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ନନା ବି ଆସିଗଲାଣି। ପୂଜା ସବୁ ପାଇଁ ସବୁ ରଙ୍ଗୋଲି ପଡ଼ିସାରିଛି। ଆଉ ମୁଁ ପୂର୍ବ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଆମେ କଳସ ଆଣିବାକୁ ଯାଇଥିଲୁ। କଳସ ଆଣିକିରି ଆମେ ବସେଇଛୁ ଏଠି। ଭୋଗ ପାଇଁ ଦେଖନ୍ତୁ ସବୁ ପ୍ରସ୍ତୁତି ଏଇ ସବୁ ହେଇକି ରହିଛି ଏଠି। ଆମେ ଭୋଗ ବି ସବୁ କରିବୁ। ଏଠି କୁଣ୍ଡ ଅଛି, କୁଣ୍ଡରେ ସବୁ ଭୋଗ ସବୁ ଦଳାଦଳି ହେବ। ମୁଁ ଏବେ ମାତାଙ୍କ ପାଖରେ ଅଛି। ଏବେ ପୂଜା କାର୍ଯ୍ୟକ୍ରମ ଚାଲିବ, ତାପରେ ଭୋଗ ହେବ। ସମସ୍ତଙ୍କୁ ପୁଷ୍ପାଞ୍ଜଳି ଧରିବେ, ପୁଷ୍ପାଞ୍ଜଳି ଦେବେ। ତାପରେ ଭୋଗ ଯେମିତି ସବୁ ସରିବ, ପିଲା ଛୋଟ ଛୋଟ ପିଲାମାନଙ୍କୁ ଦିଆଯିବ, ସମସ୍ତଙ୍କ ଘରମାନଙ୍କୁ ଦିଆଯିବ। ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ କୀର୍ତ୍ତନ ଭାଇମାନେ ଆସିବେ, ଏଠି ଆମର କୀର୍ତ୍ତନ ହେବ। ଦୁଇଟା ବାଜା, ଯେଉଁଟାକି ଏପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ଦେଖନ୍ତୁ ବାଜା ଆସିକି ଥୁଆ ହେଇଛି। ଏପଟେ ଗିନି ଆଉ ସବୁ ଇଏ ଝୁମୁକା ସବୁ କିଛି ଆରେଞ୍ଜମେଣ୍ଟ ହେଇଛି। ଦେଖନ୍ତୁ, କୀର୍ତ୍ତନଟା ବି ହେବ ଏବେ। ଆଉ ଛୋଟ ଛୋଟ ପିଲାମାନେ ସବୁ ବସୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ। ନଡ଼ିଆ କରିବ। ହଁ। ଏବେ ନଡ଼ିଆ କୋରା କରି ହେବ। ଇଏ ଆମ କର୍ତ୍ତା ଭାଇନା କର୍ତ୍ତା ମାଗୁଛନ୍ତି ଏବେ। ମୁଁ କର୍ତ୍ତାଟା ଏବେ ଆଣିକି ତାଙ୍କୁ ଦେଲେ ଟିକେ ଧୂଆଁ ଫୁଆଁ ଲାଗିବ। ମୋତେ କି ଝୁଣା ଧୂଆଁ ଦିଆଯାଏ ମାଆଙ୍କୁ, ଯେଉଁଟାକି ମୁଁ ଦେବି ଏଠି। ଝୁଣା ଦିଅନ୍ତୁ କର୍ତ୍ତା ଭାଇ। ମାଆଙ୍କର ଦିନ, ମା ଆଜି ଧରାପୃଷ୍ଠରେ ଆବିର୍ଭାବ ହେଇଛନ୍ତି, ସରସ୍ୱତୀ ମାତା। ଦେଖନ୍ତୁ। ଏଇଟା ହେଉଛି ମାଇକ୍, ଯେଉଁଟାକି ଏଠି ନନା ବସି ମନ୍ତ୍ର ପଢ଼ିବେ, ପୂଜା କରିବେ। ତମେ ଆସୁନା ଜମା, କ'ଣ ଏତେ ଲେଟ୍ ହେଉଛି? କ'ଣ କେହି ଯୋଗ ଦେଉନ? କୁଆଡ଼େ ସବୁ ବୁଲାବୁଲି ହେଉଛି?
ନିଦ୍ରାରେ ଥିଲି।
ନିଦ୍ରାରେ। ଆଉ ରହିବ, ପୂଜା ହେବ, ରହିବା। ହଉ, କ'ଣ କରୁଛୁ? ଲାଜଉଛୁ କାହିଁକି?
ଗୁପଚୁପ ଖାଇବାକୁ ଯିବା ମୋ ଇଚ୍ଛା।
ରହ ବା, ତୁ ପୂଜା କରୁଛୁ ନା ଗୁପଚୁପ ଖାଇବୁ? ଏ ଗୁପଚୁପରେ ପୁଣି ପିଆଜ ରସୁଣ ପଡ଼ିଥିବ। ଇଏ ହେଉଛି ଆମ ଶିବୁ ଭାଇନା, ଯେଉଁଟାକି ଆଜି କୁର୍ତ୍ତା ପିନ୍ଧିଛନ୍ତି ପୁରା ଷ୍ଟାଇଲରେ। ଦେଖନ୍ତୁ, ତାଙ୍କ ଓଭର ଲୁକ୍ଟା ଦେଖେଇ ଦେଉଛି। ଆଉ ଇଏ ହେଉଛନ୍ତି ଆମର ବାବୁ, ଗାଁର ହ୍ୟାଣ୍ଡସମ୍ ହିରୋ ବାବୁ। ଏଇମାନଙ୍କ ଦ୍ୱାରା ହିଁ, ଭାଇମାନଙ୍କ ସପୋର୍ଟ ଦ୍ୱାରା ଏତେ ସବୁ କାର୍ଯ୍ୟକ୍ରମ ହେଇପାରୁଛି। ଦେଖନ୍ତୁ, ରାତି ସାରା ଅନିଦ୍ରା ରହିକିରି ଏସବୁ କରାଯାଇଛି ଡେକୋରେସନ୍। ଦେଖନ୍ତୁ ସାଙ୍ଗମାନେ। ଗେଣ୍ଡୁ ଫୁଲ ସବୁ ଆଣିଥିଲୁ ଆଉ ପ୍ଲାଷ୍ଟିକ୍ ଫୁଲର ହାର ବି ଆଣିଥିଲୁ। ଗେଣ୍ଡୁ ଫୁଲ ସବୁ ଗୁନ୍ଥିକିରି ଆମେ ହାର ବନେଇ ଦେଇଥିଲୁ। ତେବେ ମାଆଙ୍କ ବେକରେ ଆମେ ପକେଇଲୁ। ଦେଖନ୍ତୁ, ଏ ଦେଖନ୍ତୁ, ନନା ଏଠି ବସିଛନ୍ତି, ଚା ଟିକେ ପିଉଛନ୍ତି, ତାପରେ ପୂଜା କରିବେ। ମାଇକ୍ ବନ୍ଦୋବସ୍ତ ହେଇଛି, ଦେଖନ୍ତୁ ଆସିଯାଇଛି। ସାଙ୍ଗ ଦେଖନ୍ତୁ, ଭୋଗ ପ୍ରସ୍ତୁତି ହେଉଛି। ଆଗେ ଛଡ଼େଇ ଦିଅ, ତାପରେ।
ଭୋଗ ଆମର କଦଳୀ ଏଇଟା ଛଡ଼ା ଛଡ଼ି ହେଉଛି, ଦେଖନ୍ତୁ ସାଙ୍ଗମାନେ। ତାପରେ ସେଉ ଆସିଛି, ଭୋଗ ପ୍ରସ୍ତୁତ ହେବ। ଏ ସେଉ ବି ଦେଖନ୍ତୁ ଆସିଛି, କଟା ହେବ। ଚୁଡ଼ା ଆସିଛି, ସବୁ ପ୍ରକାର ଦେଖନ୍ତୁ ସାଙ୍ଗ। ଛଡ଼େଇ ଚାଲ, ଛଡ଼େଇ ଚାଲ। ଏଇଟା ଟିକେ ହେଉନି। ଦେଖନ୍ତୁ, ଭୋଗ ପ୍ରସ୍ତୁତି ଆମର କରୁଛୁ ମିଶିକିରି। ଏ କାକୁଡ଼ିଟା ଆସିଥିଲା, ମୁଁ ଟିକେ ଏଟାକୁ ଚୋପାକୁ ଛଡ଼େଇକିରି ପିସ୍ ପିସ୍ କରିକି କାଟି ପକେଇଦେବି। ଭୋଗ ଦେଖନ୍ତୁ, ଚୁଡ଼ା ଘଷା କେମିତି ଚୁଡ଼ା ପ୍ରସ୍ତୁତ ହେଉଛି। ଏବେ ଚୁଡ଼ା ଆଣିକିରି ଗୁଡ଼ ପାଣିରେ ଘଷା ହେଉଛି। ସେପଟରେ ଆମର କଦଳୀ, ଫଳମୂଳ ସବୁ କଟାକଟି ରଖାହେଇଛି। ଦେଖନ୍ତୁ, ଏପଟରେ ଆମର ହୋମ ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ଆଉ କୀର୍ତ୍ତନ ଭାଇମାନେ କୀର୍ତ୍ତନ ବି ଷ୍ଟାର୍ଟ କରିଦେଲେଣି। ମୃଦଙ୍ଗ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୂଜା ସରିଯାଇଛି। ଏବେ ଯେଉଁ ଭୋଗ ହେଇଥିଲା, ଭୋଗ ଏବେ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଦେଖନ୍ତୁ କେତେ ପିଲା ସବୁ ଆସିଛନ୍ତି। ପୁଷ୍ପାଞ୍ଜଳି ଧରା ହେଇଥିଲା, ତାପରେ ଏବେ ସବୁ ଭୋଗ ସବୁ ଦିଆଯାଉଛି। ଦେଖନ୍ତୁ, ଭଲ ଲାଗୁଛି ଭୋଗ? ଭଲ ଲାଗୁଛି। ଖାଉନ, ଖାଉନ ଭୋଗ। ଏପଟେ ଦେ, ଏପଟେ ଭୋଗ ଦିଅ, ଦିଅ, ଦିଅ। ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ସରିଛି, ଖାଲି ଭୋଗ ଦିଆଯାଇ ସରିଛି।
Hi guys.
Show friends, ଦେଖନ୍ତୁ, ଇଏ ଆସିଛନ୍ତି ମୁମ୍ବାଇରୁ, ଯେଉଁଟାକି ପୂଜା ସେଲିବ୍ରେଟ୍ ପାଇଁ। ଆଉ ଇଏ ବହୁତ ଖୁସି ଅଛି, ଏକ୍ସାଇଟମେଣ୍ଟ ଅଛି। ଭୋଗ ଖାଇଲ? ହଁ, ଗୋଟେ ପୂଜା ହେଲା, କ'ଣ କେମିତି ତୁମର ଭଲ ଲାଗିଲା ନା ନାଇଁ ସବୁ କିଛି? ସେଠି ସବୁ ଯଦି ମଜା ଲାଗୁନଥିଲା, ଏଠି ତାଠୁ ଅଧିକ ମଜା ଲାଗୁଛି, ନୁହଁ? ହଁ, ଗାଁକୁ ଆସିକିରି ସେ ଟିକେ ଓଡ଼ିଆ ଖଣ୍ଡି ଖଣ୍ଡି କହୁଛି, ଫିର୍ ବି ଦେଖନ୍ତୁ ସାଙ୍ଗମାନେ। ମାନେ ଦେଖନ୍ତୁ, ଇଏ ହେଉଛି ଆମର ଗେଟ୍, ଯେଉଁଟାକି "I love Odisha ବିନ୍ଦା" ଲେଖା ହେଇଛି। ଏବେ ଟିକେ ରାତ୍ର ସମୟରେ ଟିକେ କ୍ଲିଅରଲି ଭିଜିବୁଲ୍ ହେଉନି, ଫିର୍ ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ଆମର ଗେଟ୍ଟି ହେଇଛି। ଚାଲୁନ, ଆଉ କ'ଣ କହୁନ ସବୁ?
ହାଏ।
କ'ଣ ହେଲା ସେଠି?
ଆଉ
ପୂଜାଟା କେମିତି କ'ଣ?
ପୂଜାଟା ଭଲ ଲାଗିଲା।
ଭଲ ଲାଗିଲା?
ହଉଛି।
ହଁ।
ହଁ।
ସେଇଠୁ?
ସେଇଠୁ ଆମର ଏ ବୁଲୁ ଭାଇ ପଚାର।
ଚାଲନ୍ତୁ, ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।